ଦିପହର ଖାଇବାରେ ବନେଇବାକୁ ଯାଉଛି ବର୍ତ୍ତମାନ। ଗ୍ରୀନ୍ ମଟର ନେଇଛି, ଏଠି ଫୁଲକୋବି ତରକାରୀ କରିବି। କଦଳୀ କିଛି ଚିପ୍ସ କରିବା ପାଇଁ ଯାଉଛି ମୁଁ। ଏଠି ଫୁଲକୋବି ତରକାରୀ କରିବା ପାଇଁ ଅଦା, ରସୁଣ, ପିଆଜ, ଆଳୁ, ଗ୍ରୀନ୍ ମଟର, ଫୁଲକୋବି ଏତିକି ନେଇଛି। କଦଳୀ ବରା କରିବି। କଦଳୀ ବରା କରିବା ପାଇଁ ଯାଉଛି ମୁଁ। କଦଳୀ ଚିପ୍ସ ବନେଇବି। କିଛି କର୍ଣ୍ଣଫ୍ଲାୱାର ନେଇଯାଉଛି। ଚାଉଳ ବଟା ହେଇଥାନ୍ତା, ଚାଉଳ ବାଟି ପାରୁନି, ଭିଜେଇ ନଥିଲି। ମୁଁ କର୍ଣ୍ଣଫ୍ଲାୱାର ନେଇଯିବା ଟିକେ। ଟିକେ ବେସନ କିଛି ନେଇଯିବା। ଟିକେ ହଳଦୀ ପକାଇଦେବା, ଟିକେ ଲୁଣ ପକାଇଦେବା ବି ଆମେ, ଜିରା ଗୁଣ୍ଡ ଟିକେ, ଟିକେ କରି ପାଉଡ଼ର ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆମେ ଛାଣିବା। କଦଳୀ ବରା ବର୍ତ୍ତମାନ ହେଇଗଲା। ତା ଉପରେ ଟିକେ ବିଟ୍ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଛିଞ୍ଚିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ବିଟ୍ ଲୁଣ ପକାଇ ଦେଇଛି, ଜିରା ଲଙ୍କା ଗୁଣ୍ଡ ଭଜା ପକାଇ ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆପଣମାନେ ବି ଏଇଭଳିଆ ବନେଇକି ଖାଆନ୍ତୁ ଆପଣମାନେ।